ଓଡିଶା ସରକାରଙ୍କ ବୁକ ସାର୍କୁଲାର 47 ସମ୍ପର୍କରେ ସବିସ୍ତୃତ ଆଲୋଚନା। ଓଡିଶା ସରକାରଙ୍କ ବୁକ ସାର୍କୁଲାର 47 ଏଥିକ୍ସ ଅନୁଯାୟୀ ଆଜି ସୁନ୍ଦରଗଡ଼ ସଦଭାବନା ଭବନରେ ସୁନ୍ଦରଗଡ଼ର ସମସ୍ତ ବିଧାୟକ ଓ ଓଡିଶା ସରକାରଙ୍କ ବୁକ ସାର୍କୁଲାର 47ର ଏ ବର୍ଷର ସଂଯୋଜକ ବିଧାୟକ ଅମର ପ୍ରସାଦ ଶତପଥୀ ପ୍ରମୁଖ ଯୋଗ ଦେଇ ସବିସ୍ତୃତ ଆଲୋଚନା କରିଛନ୍ତି। ସରକାରଙ୍କ ଏହି ନିର୍ଦ୍ଦେଶନାମା ଅନୁଯାୟୀ ତାଙ୍କ ଶାସନର ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଓ ନିର୍ବାଚିତ ଲୋକପ୍ରତିନିଧିଙ୍କ ଦ୍ୱାରା ଅନୁପାଳନ ହେଉଛି କି ନାହିଁ, ସେ ନେଇ ତର୍ଜମା ପାଇଁ ଏହି ବୈଠକ କରାଯାଇଥିଲା। ତେବେ ପ୍ରତ୍ୟେକ ଜିଲ୍ଲାର ଆବଶ୍ୟକତା ଓ ସମସ୍ୟା ଅଲଗା ଅଲଗା ଥିବାରୁ ସେହି ସବୁର ସମାଧାନ ନେଇ ପ୍ରାଥମିକତା ଦେବା ନେଇ ଆଜିର ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ସୁନ୍ଦରଗଡ଼ ହକିର ଗଡ଼ ହୋଇଥିବାରୁ ଓ ହକି ପାଇଁ ବିଶ୍ୱ ଦରବାରରେ ସୁନ୍ଦରଗଡ଼ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବାରୁ ହକିକୁ ଗୁରୁତ୍ୱ ଦିଆଯିବା ସହ ଅନ୍ୟ ଖେଳକୁ ମଧ୍ୟ ପ୍ରାଧାନ୍ୟ ଦେବା ନେଇ ନିଷ୍ପତ୍ତି ହୋଇଛି। ବୁକ୍ ସାର୍କୁଲାର 47 ବୈଠକରେ ବିଧାୟକ, ବିଧାୟିକା ଓ ତାଙ୍କ ଦଳୀୟ କର୍ମୀଙ୍କ ସହ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିବା ପଦାଧିକାରୀମାନେ ଯୋଗ ଦେଇଥିଲେ।
ଆମର ବୁକ୍ ସାର୍କୁଲାର 47 ଯାହା ଅଛି, ଯେଉଁ ସରକାରଙ୍କ ବିଭିନ୍ନ ନିର୍ଦ୍ଦେଶନାମା ଗୁଡ଼ିକ ଅଛି, ଠିକ୍ ଭାବରେ ଅନୁପାଳନ ହେଉଛି କି ନାହିଁ ତାକୁ ଅନୁଧ୍ୟାନ କଲୁ। ସମସ୍ତ ଲୋକ ପ୍ରତିନିଧି ଏବଂ ଯେଉଁମାନେ ପ୍ରଶାସନିକ ଅଧିକାରୀ, ପବ୍ଲିକ ସର୍ଭାଣ୍ଟ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ କେମିତି ରହିବ, ବିକାଶ କାର୍ଯ୍ୟରେ ସମସ୍ତେ ସହଯୋଗର ବାତାବରଣ କରିବେ, ଏ ସମ୍ପର୍କରେ ସବିସ୍ତୃତ ଆଲୋଚନା ହେଲା। ଆମେ ବହୁ ଯେ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ଏ ଜିଲ୍ଲାରେ ମଧ୍ୟ ସନ୍ତୋଷ ପ୍ରକାଶ କଲେ, ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟ କରୁଛି। ଯେଉଁଠି ବ୍ୟତିକ୍ରମ ହେବ ସେ ସଂକ୍ରାନ୍ତରେ ମଧ୍ୟ ଆମର ସରକାରୀ କାର୍ଯ୍ୟାନୁଷ୍ଠାନ ବିଧି ଅଛି। ବିଶେଷ କରି ଯେଉଁ ଜିଲ୍ଲାକୁ ଆମେ ଆସିଥିଲୁ, ହକି ଏଠି ସାରା ଆମ ଦେଶ ପାଇଁ ଗର୍ବ ଆଣିଛି, ଆମ ରାଜ୍ୟ ପାଇଁ ଆଣିଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଚାର ଦର୍ଶନ ହେଉଛି କିଭଳି ଭାବରେ ସ୍ପୋର୍ଟସକୁ ଆଗକୁ ନେବା ପାଇଁ ହକି ଉପରେ ସର୍ବାଧିକ ଗୁରୁତ୍ୱ ଦେଇ, ସେ କଥା ମଧ୍ୟ ଆଜିର ଏଥିକ୍ସ କମିଟି ବୈଠକରେ ଆମେ ସନ୍ତୋଷ ପ୍ରକାଶ ସମସ୍ତେ କରିଛନ୍ତି, ଅଭିନନ୍ଦନ ଜଣାଇଛନ୍ତି ସମସ୍ତ ଖେଳାଳି ଏବଂ ସ୍ପୋର୍ଟସକୁ ଯେଉଁମାନେ ପ୍ରୋତ୍ସାହନ ଯୋଗାଏ। ଏଠି କେତୋଟି କଥା ଆମ ଦୃଷ୍ଟିକୁ ଆସିଛି। ବିଦ୍ୟୁତ ବିଭାଗର ସମସ୍ୟା ସମ୍ପର୍କରେ ହେଇଛି, ତାକୁ ମଧ୍ୟ ଏନର୍ଜି କମିଟିକୁ ନୋଟିସକୁ ଆମେ ଆଣିବୁ। ଟ୍ରାନ୍ସଫର୍ମର ପୋଡ଼ିଯାଉଛି, ଠିକ୍ ସମୟରେ ରିପ୍ଲେସ୍ ହେଉନି ଏବଂ ଅନ୍ୟ ଗୋଟିଏ ସବଷ୍ଟାଣ୍ଡାର୍ଡ଼ ଇଏ ସପ୍ଲାଏ କରାଯାଇଛି ସେ ଅଭିଯୋଗ ଆସିଛି। ଯେତିକି ଗୁଡ଼ିକ ଅଭିଯୋଗ ଆସିଛି ତାକୁ ଜିଲ୍ଲାପାଳ ଏନକ୍ୱାରି କରିବେ। ସର୍ବୋପରି ଏକ ଜିଲ୍ଲାରେ ଭଲ ବାତାବରଣ କରିବା, ଏତେ ବଡ଼ ସମ୍ପଦ ଭରା ଜିଲ୍ଲା, ତାର ବିକାଶ, ତାର ମାନ୍ୟବର ଆମର ଭଣ୍ଡାରୀଙ୍କ ଭବିଷ୍ୟତ ଉଠେଇଥିଲେ ଯେ ଆମେ ଲିଟରେସି ହାର କେମିତି ବଢ଼େଇବା ଏବଂ ଏ ରାଜ୍ୟର ବିକାଶ ସାଙ୍ଗରେ ଯୋଡ଼ି ହେବା, ଏ କଥାରେ ଆମେ ମଧ୍ୟ ଆଜି ଏ କମିଟି ଆଲୋଚନା କରିବୁ।
ସୁନ୍ଦରଗଡ଼ରୁ ଦେବେନ୍ଦ୍ର ଭିତ୍ରିଆଙ୍କ ରିପୋର୍ଟ, ଆମ ଟିଭି।